ସହିତ ଆମର ସମ୍ବାଦ କନକ ନ୍ୟୁଜ୍ ଗ୍ରୁପର ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଯୋଡ଼ି ହେଉଛନ୍ତି। ପେଲଗାମରେ ଘଟଣାସ୍ଥଳରୁ ଲଗାତାର ଭାବରେ ଚିତ୍ର ଆମକୁ ପ୍ରଦାନ କରୁଛନ୍ତି। କାଲି ଦେଖାଉଥିଲେ ଝେଲାମ କେମିତି ଅଶାନ୍ତ ହେଉଛି ଆଉ ପାକିସ୍ତାନ ଆଡ଼କୁ କେମିତି ପାଣି ମାଡ଼ି ଯାଉଛି, ଯେତେବେଳେ ଭାରତ ସବୁ ପାଣିକୁ ଛାଡ଼ିଛି। ଆଉ ପରବର୍ତ୍ତୀ ସମୟରେ ସେ ଧ୍ୱଂସସ୍ତୂପକୁ ଦେଖାଉଥିଲେ ଏବଂ କୋଉଠି ଆତଙ୍କବାଦୀଙ୍କ ଘର ଉପରକୁ ଆକ୍ରମଣ ହେଇଛି, ଯେତେବେଳେ ସେନା ତରଫରୁ ପୁରା ଘର ନିଶ୍ଚିହ୍ନ କରାଯାଉଛି, ତାକୁ ମଧ୍ୟ ଦେଖାଉଥିଲେ।
ନଅଟି ଘର ବର୍ତ୍ତମାନ ଆତଙ୍କବାଦୀଙ୍କର ଭଙ୍ଗା ଯାଇଛି ବା ଆତଙ୍କବାଦୀ ସମର୍ଥକ ମାନଙ୍କର ଭଙ୍ଗା ଯାଇଛି।
ହଁ।
ନଅଟି ଘରରୁ ଦକ୍ଷିଣ କାଶ୍ମୀରରେ ରହିଛି ସାତଟି ଘର ଏବଂ ଏପଟରେ ରହିଛି ଉତ୍ତର କାଶ୍ମୀରରେ ରହିଛି ଦୁଇଟି ଘର, ଯାହା ଆମେ ସକାଳୁ ଦେଖାଉଥିଲୁ ଏବଂ ଟେରରିଷ୍ଟଙ୍କ ପଡୋଶୀ ତାଙ୍କ ପରିବାର ସହିତ ମଧ୍ୟ ଯାହା କୁହାଯାଉଛି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଉ ଅଳ୍ପ ସମୟ ପରେ କୁଲଗାଁର ଅନ୍ the ground ବା ଅନ୍ the ସ୍ପଟରେ ମଧ୍ୟ ପହଞ୍ଚିବୁ। ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ସେ ସ୍ଥିତିକୁ ଯଦି ଆପଣ ଦେଖିବେ ତାହେଲେ ସର୍ଚ୍ଚ ଅପରେସନ ଜାରି ରହିଛି। ଆକାଶ ମାର୍ଗରୁ କୁହନ୍ତୁ, ଆର୍ମିର କୁହନ୍ତୁ, ସିଆରପିର କୁହନ୍ତୁ, ଏଇ ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ମୁଁ କହୁଥିଲି କାଲିଠୁ ଆଜି ମଧ୍ୟ ଆହୁରି 30 ଜଣ ଯୋଉ ଘୋଡା ଚାଳକ, ପୋନି ରାଇଡର୍ସ, ତାଙ୍କୁ ମଧ୍ୟ ଡକାଯାଇଛି। କିନ୍ତୁ ଏଇ ଭିତରେ ଯୋଉ ଯୁଦ୍ଧର ପରିସ୍ଥିତି କଥା କୁହାଯାଉଛି, କିଛି ଯାହାକୁ ନେଇକରି ବର୍ତ୍ତମାନ ସନ୍ଦେହ ପ୍ରକଟ କରାଯାଉଛି, ସୀମାରେ ସେଭଳି କୌଣସି ବଡ ଧରଣର ହଲଚଲ ସୃଷ୍ଟି ହେବା ଦେଖାଯାଉ ନାହିଁ। କାରଣ ଯଦିଓ ଅସ୍ତ୍ରବିରତିର ଉଲ୍ଲଂଘନ କରି ଗୁଳିଗୋଳା ବର୍ଷଣ ଚାଲିଛି, ତାହା କେବଳ ସନ୍ଧ୍ୟା ପରେ ହଉଛି। ଗାଁ ଲୋକଙ୍କୁ ଶାନ୍ତ ହବାକୁ କୁହାଯାଇଛି, ପ୍ୟାନିକ ବା ଭୟଭୀତ ବିଚଳିତ ନ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଏଇଠି ଗୋଟିଏ ଯଦି ଯେହେତୁ ଗୋଟିଏ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି, ମୁଁ ଗୋଟିଏ ପ୍ରସଙ୍ଗ ଏଠି କହିବି। ଏଇଟା ଗୋଟିଏ ସ୍ୱତନ୍ତ୍ର ଧରଣର ଟର୍କି କଥା କୁହନ୍ତୁ ବା ଚୀନ କଥା କୁହନ୍ତୁ, ସେମାନଙ୍କର ଗୋଟେ ବଡ ଚାଲ ବର୍ତ୍ତମାନ ରହିଛି ପାକିସ୍ତାନକୁ ଉସ୍କେଇବା ପଛରେ। ମୁଖ୍ୟତଃ ଚୀନ ଦେଖନ୍ତୁ, ଚୀନ ବର୍ତ୍ତମାନ ଚାହୁଁଛି ଯଦି ଏଇଭଳି ବିଚଳିତ ବା ଗୋଟେ ପ୍ୟାନିକ ସିଚୁଏସନ ରହିବ, ଭାରତକୁ ଏପଟରେ ବ୍ୟସ୍ତ କରିକି ରଖାଯିବ, ସେପଟରେ ଚିକେନ ନେକରେ ଚୀନ ବସି ସାରିଲାଣି। ନର୍ଥ ଇଷ୍ଟ ପଟରେ ଚିକେନ ନେକର ଯୋଉ ଷ୍ଟ୍ରାଟେଜିକ ପଏଣ୍ଟ ଅଛି, ସେଇ ଷ୍ଟ୍ରାଟେଜିକ ପଏଣ୍ଟ ଚୀନ ପାଇଁ ବହୁତ ଦରକାର। କାରଣ ଗଲୱାନ କଥା କୁହନ୍ତୁ, ଗଲୱାନରେ ଯେତେବେଳେ ଚୀନ ବିଫଳ ହେଲା, ନର୍ଥ ଇଷ୍ଟକୁ ଦିଥର ଆଟାକ କରିବାକୁ ପ୍ରସ୍ତୁତ କରିକିରି ଷଡଯନ୍ତ୍ର ତାର ବିଫଳ ହେଲା, ସେ ପରିସ୍ଥିତିରେ ବର୍ତ୍ତମାନ ଭାରତକୁ ଏପଟରେ ବ୍ୟସ୍ତ ରଖି ଆପଣ ଚୀନ ମଧ୍ୟ ଚାହୁଁଛି ଯେ ସିନ୍ଧୁ ଚୁକ୍ତିକୁ ବଳବତ୍ତର ରଖା ନଯାଉ, ଝେଲମରୁ ପାଣି ଛାଡି ଦିଆଯାଉ, ମରୁଡି ଏବଂ ବାତ୍ୟାର ସିଚୁଏସନ ପିଓକେରେ ଅସ୍ଥିରତା ମଧ୍ୟରେ ରଖାଯାଉ। ୟାର ଗୋଟେ ଫାଇଦା ଉଠେଇବ। କାରଣ ଆମେରିକା ଆଉ ଯେତେବେଳେ ଚୀନକୁ ଅସ୍ତ୍ରଶସ୍ତ୍ର ଦଉ, ସରି, ଆମେରିକା ଯେତେବେଳେ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେବା ଟିକେ ବନ୍ଦ କରିଦେଇଛି ତା ନେଇକିରି, ତ ଏଇ ସବୁ ଜିନିଷ ଯଦି ଆପଣ ଦେଖିବେ, ମେନ୍ ଯାହା ଚିକେନ ନେକ୍ ରହିଛି, ଚିକେନ ନେକ୍ ର ଗୋଟେ ବଡ ଷ୍ଟ୍ରାଟେଜି ତିଆରି କରୁଛି ଚୀନ ଏହାକୁ ନେଇକିରି। ଏବଂ ପାକିସ୍ତାନକୁ ସେପଟ
ତେବେ ବିଭୂତି, ଆମ ପାଇଁ 740 କିଲୋମିଟରର ଏଲ୍ଓସି ଆଉ 3488 କିଲୋମିଟରର ଏଲ୍ଏସି ଜଗିବା ବା ତାକୁ ଗୁରୁତ୍ୱର ସହିତ ନେଇକି ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଅବିନାଶ, ଆମର ସଚେତନ ଅଛନ୍ତି ଏବଂ ସଚେତନତା ଭିତରେ ସୁରକ୍ଷା ବଳ ଯୋଉ ସଚେତନ ରହି କାର୍ଯ୍ୟ କରୁଛନ୍ତି, ଅସ୍ତ୍ର ବିରତିର ଦୃଢ ଜବାବ ମଧ୍ୟ ଦଉଛନ୍ତି ତାକୁ। ସେଇଭଳି ପରିସ୍ଥିତିକୁ ଯଦି ଆପଣ ଦେଖିବେ, ଭାରତୀୟ ସେନାବାହିନୀ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଯେତେ ମାତ୍ରାରେ ତାଙ୍କର ଆବଶ୍ୟକତା ରହିଛି, ସେତେ ମାତ୍ରାରେ ସେନାବାହିନୀ ସୀମାରେଖାକୁ ଯାଉଛନ୍ତି। ଆପଣ ଦେଖିବେ ଯଦି ଅମୃତସର କଥା କୁହନ୍ତୁ, ପଠାନକୋଟ କଥା କୁହନ୍ତୁ, ସେଠୁ ସେନାବାହିନୀକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଏସଏଫ ଯବାନ ମଧ୍ୟ ଆସିକି ପହଞ୍ଚନ୍ତି। ଛୁଟି ବାତିଲ ହୋଇଛି। 100 ବାଟାଲିୟନ ଯୋଉ ଆମେ କହୁଛେ, ସେଇ ପରିମାଣରେ ଯେତେବେଳେ ସେନାବାହିନୀ ଆସିକିରି ପହଞ୍ଚୁଛନ୍ତି ସୀମାରେଖାରେ, ନିଶ୍ଚିତ ଭାବରେ ଗୋଟିଏ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ସେନା ସମ୍ପୂର୍ଣ୍ଣ ଏଲଓସି କଥା କୁହନ୍ତୁ, ଅନ୍ତର୍ଜାତୀୟ ସୀମାରେଖା କୁହନ୍ତୁ, ଲାଇନ ଅଫ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ଭାରତୀୟ ସେନା ପ୍ରସ୍ତୁତ ରହିଛି ଏବଂ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି।
ବିଭୂତି, ଲଗାତାର ଭାବରେ ଆପଣ ପହଲଗାମ ଠାରୁ ଆରମ୍ଭ କରି ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କାଶ୍ମୀରବାସୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି।
କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାର ପରିସ୍ଥିତି,
ସେମାନଙ୍କ ସ୍ୱର ବହୁତ ଦିନ ପରେ ଆଜି ଓମର ଅବଦୁଲ୍ଲା ମଧ୍ୟ ସେଇ କଥା କହୁଥିଲେ ଯେ କାଶ୍ମୀରବାସୀଙ୍କ ସ୍ୱର ଏକଦମ ଆୱାଜ ଗୋଟିଏ ଆତଙ୍କବାଦୀ ଆକ୍ରମଣକୁ ନେଇ।
ହଁ, ନିଶ୍ଚିତ। ସେଥିପାଇଁ ତ ବର୍ତ୍ତମାନ ଭବାନୀ, ଯଦି ଆପଣ ଦେଖିବେ, ଯୋଉ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଅଧିବେଶନ ବର୍ତ୍ତମାନ ବିଧାନସଭାର ଡକାଯାଇଛି ଆଜି, ସେଠି ମଧ୍ୟ ଦଳମତ ନିର୍ବିଶେଷରେ ଭାରତ ସରକାରଙ୍କୁ ସମସ୍ତ ସମର୍ଥନ ଦିଆଯିବ। କୌଣସି ପରିସ୍ଥିତିରେ ଆତଙ୍କବାଦୀଙ୍କ ସହିତ ସାଲିସ କରାଯିବନି, କାରଣ ଆତଙ୍କବାଦୀ ମାନେ ପାକିସ୍ତାନରୁ ଆସି କାଶ୍ମୀରର ଜୀବନ ଜୀବିକାକୁ ଅପହରଣ କରାଯାଉଛି ବୋଲି ଆଜି ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଯୋଉ ବିଧାନସଭା ଅଧିବେଶନ ହୋଇଛି, ସେଇଟାରେ ଦଳମତ ନିର୍ବିଶେଷରେ ସମସ୍ତେ କହିଛନ୍ତି। ଯଦି ଆପଣ ସଚିନ ପାଇଲଟଙ୍କର ବକ୍ତବ୍ୟ ଦେଖିବେ ଯେ ବର୍ତ୍ତମାନ କଣ ହୋଇଛି ତାହା ଚିନ୍ତା କରିବାର ସମୟ ଆସିନି।
ବର୍ତ୍ତମାନ ହେଉଛି ଆମେ କେମିତି ପାକିସ୍ତାନକୁ ଦୃଢ଼ ଜବାବ ଦିଆଯିବ, ସେଇ ପ୍ରସଙ୍ଗ ବର୍ତ୍ତମାନ ଆସିଛି। ତାହାକୁ ନେଇ ସମସ୍ତେ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି ଏବଂ କୌଣସି ପରିସ୍ଥିତିରେ ଏହା ସହିତ ସାଲିସ କରାଯିବନି। ଚୀନର କଥା ଯୋଉ ଆପଣ କହୁଛନ୍ତି, ଚୀନର ଯୋଉ ବିମାନ ଆସିଛି ବା ଟର୍କିର ଯୋଉ ଡ୍ରୋନ୍ ଆସିଛି, ବହୁତ ହିଂସାତ୍ମକ ଡ୍ରୋନ୍ ଆସିଛି, ସେଇ ପରିସ୍ଥିତି, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ସେମାନେ ବେଶୀ ସମୟ ସମର୍ଥନ ଦେଇପାରିବେ ନାହିଁ। ଏହା ଚୀନ ଭଲ ଭାବରେ ଜାଣିଛି ଏବଂ ଟର୍କି ବି ଭଲ ଭାବରେ ଜାଣିଛି। କେବଳ ଗୋଟେ ଅସ୍ତ୍ରଶସ୍ତ୍ର କାରବାରର ଗୋଟେ ଫାଇଦା ଉଠେଇବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ଚୀନ ସପକ୍ଷରେ ଯାହା ମୁଁ କହୁଥିଲି, ଚୀନ ଯୋଉ ପାକିସ୍ତାନ ସପକ୍ଷରେ ଆସୁଛି, ତାହା କେବଳ ଚିକେନ ନେକ୍ କୁ କବ୍ଜା କରିବା ପାଇଁ ବା ଚିକେନ ନେକ୍ ର ଗୋଟେ ସାମରିକ ରଣକୌଶଳ ନିଜର ସୁଦୃଢ କରିବା ପାଇଁ ଏ ପରିସ୍ଥିତି ଜାରି ରହିଛି ଭବାନୀ।
ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଆପଣ ବୁଲୁଛନ୍ତି, ପହଲଗାମ ଯାଉଛନ୍ତି, ୟା ଭିତରେ ସ୍ଥିତି କ'ଣ ଦେଖୁଛନ୍ତି ଯେ ନର୍ମାଲସି ବା ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ନର୍ମାଲସି ବା ସ୍ୱାଭାବିକତା ଅଛି?
ନିଶ୍ଚିତ ଭବାନୀ, ସହରାଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। କିନ୍ତୁ ଯଦି ଆପଣ ଦେଖିବେ ଗ୍ରାମାଞ୍ଚଳର ସ୍ଥିତି, ଗ୍ରାମାଞ୍ଚଳରେ ଗୋଟେ ପାନିକ ସିଚୁଏସନ ରହିଛି ବା ଭୟଭୀତ ଆତଙ୍କିତ ଅବସ୍ଥାରେ ଲୋକ ରହିଛନ୍ତି। ସୀମାରେଖାରେ ମଧ୍ୟ ସେଇଭଳି ଲୋକ ସଜାଗ ରହିଛନ୍ତି। ସୀମାରେଖାର ଗ୍ରାମବାସୀ, କାଲି ଆମେ ଦେଖାଉଥିଲୁ ଯୋଉ ମଛଲର ମୁରି ଗାଁ ଗଣ୍ଡାର ଦୃଶ୍ୟ ଦେଖାଉଥିଲୁ। ସମସ୍ତେ ସଜାଗ ହୋଇ ରହିଛନ୍ତି, ସତର୍କ ମଧ୍ୟ ରହିଛନ୍ତି। ଯେକୌଣସି ପରିପ୍ରେକ୍ଷୀରେ ଯେକୌଣସି ପ୍ରତିକୂଳ ପରିସ୍ଥିତି ହଉ ବା ଅନୁକୂଳ ପରିସ୍ଥିତି ହଉ, ତାକୁ ମୁକାବିଲା କରିବାକୁ ସମସ୍ତେ ସଜାଗ ଅଛନ୍ତି। ସହରାଞ୍ଚଳରେ ଠିକଠାକ ରହିଛନ୍ତି। ଆଜି ଶ୍ରୀନଗରରେ କିଛି ଟୁରିଷ୍ଟ ବା ପର୍ଯ୍ୟଟକ ମଧ୍ୟ ଆସିକରି ପହଞ୍ଚିଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଭବାନୀ, କୁଲଗାଁର ସ୍ଥିତି ଯୋଉଟା କୁହାଯାଉଛି ଯେ ପୁଲୱାମା ଆଉ କୁଲଗାଁ, ଏଇ ଦୁଇଟି ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, ସେଠି ମଧ୍ୟ ଲୋକ ଗୋଟିଏ ପ୍ରକାର ଆତଙ୍କିତ ରହିଛନ୍ତି ଏବଂ ଯେଉଁ ଘର ଗୁଡ଼ିକ ଭଙ୍ଗା ଯାଇଛି ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଧିବାସୀ ବା ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବ୍ୟସ୍ତ ବିବ୍ରତ ହେଲେଣି ଭବାନୀ।
କିନ୍ତୁ ହଁ,
ବିଭୂତି, ଟ୍ରୁପ୍ ମୁଭମେଣ୍ଟକୁ କେମିତି ଦେଖୁଛନ୍ତି? କେତେ ଗୁଣା ଟ୍ରୁପ୍ ମୁଭମେଣ୍ଟ ବଢିଛି ବୋଲି ଆପଣ କହିବେ?
ହଁ, ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ଅମୃତସର ଆଉ ପଠାନକୋଟରୁ ଟ୍ରୁପ ମାନେ ଆସିଗଲେଣି। ସେନାବାହିନୀର ଯୋଉ ଦଳ ରହିଛି, ସୈନ୍ୟବାହିନୀ ଦଳ, ସେମାନେ ଆସିକରି ପହଞ୍ଚିଲେଣି ଏବଂ ସମ୍ପୂର୍ଣ୍ଣ ଛୁଟି ବାତିଲ କରାଯାଇଛି। ଆମ୍ବୁଲାନ୍ସ ସଜାଗ ହୋଇ ରହିଛି। ଆପଣ ବାନ୍ଦିପୁରା ବର୍ଡର କଥା କୁହନ୍ତୁ, ସକାଳେ ଆମେ ଦେଖୁଥିଲେ, ବାନ୍ଦିପୁରା ବର୍ଡର କୁହନ୍ତୁ, ପୁଞ୍ଚ ବର୍ଡର କୁହନ୍ତୁ, ସେଠି ଆମ୍ବୁଲାନ୍ସ, ଡାକ୍ତର ଏବଂ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସଜାଗ ରଖାଯାଇଛି। ଡାକ୍ତରମାନଙ୍କର ଛୁଟି ବାତିଲ କରିଦିଆଯାଇଛି। ତେଣୁ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଆସିକି ପହଞ୍ଚିଛି ଭବାନୀ।
ତ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ପହଲଗାମ ଯାଉଛନ୍ତି ଏବଂ କୁଲଗାମର ବର୍ତ୍ତମାନ ସ୍ଥିତି କ'ଣ ଏବଂ ଜମ୍ମୁ କାଶ୍ମୀରରେ ମୋଟାମୋଟି ସ୍ଥିତି ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରୁଛି ଜମ୍ମୁ କାଶ୍ମୀର, କିନ୍ତୁ କୋଉଠି ନା କୋଉଠି ଗ୍ରାମାଞ୍ଚଳରେ ଲୋକେ ଅପେକ୍ଷାକୃତ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସହରାଞ୍ଚଳରେ ସ୍ଥିତି ପୁରା ଠିକ୍ଠାକ୍ ଅଛି, ଯେଉଁ ସୂଚନା ବିଭୂତି ପ୍ରତି ଆମ ସ୍ୱତନ୍ତ୍ର ପ୍ରତିନିଧି କନକ ନ୍ୟୁଜ୍ ଏବଂ ସମ୍ବାଦରୁ ସେ ମଧ୍ୟ ଜମ୍ମୁ କାଶ୍ମୀର ଯାଇ ସ୍ଥିତି ଉପରେ ନଜର ରଖିଛନ୍ତି।